ଟ୍ୟାକ୍ସିରେ ଆମ ହୋଟେଲକୁ। ଏଇଟା ହେଉଛି ଫେମସ୍ ରିପବ୍ଲିକ୍ ସ୍କୋୟାର ୟେରେଭେନର। ଏଠି କିଛି ଆର୍ଟ ଗ୍ୟାଲେରୀ ଲାଗିଛି। ଏବେ ମୁଁ ଖାଉଛି ବେକ୍ ପଟାଟୋ, ଯାହାକୁ କହୁଛନ୍ତି କେମ୍ପିକ୍। ସାନୁର ହେଉଛି କଚ୍ଚାପୁରୀ, ବ୍ରେଡ୍ ସହିତ କଞ୍ଚା ଅଣ୍ଡା ଭିତରେ ପଡ଼ିଛି। ଏବେ ଆମେ ପହଞ୍ଚି ଯାଇଛୁ ଆର୍ମେନିଆର ରାଜଧାନୀ ୟେରେଭେନରେ ଆଉ ଅଛୁ ଏବେ ଜୁଆର୍ଟନଟ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଆଉ ଏକ ନୂଆ ଟ୍ରାଭେଲିଂ ଭିଡ଼ିଓରେ। ଏବେ ମୁଁ ଅଛି ୟେରେଭେନରେ, ଯେଉଁଟା ହେଉଛି ଆର୍ମେନିଆର ରାଜଧାନୀ, ଆଉ ଏଇଟା ହେଉଛି ଜୁଆର୍ଟନଟ୍ ଏୟାରପୋର୍ଟ। ସବୁଠୁ ଫର୍ଷ୍ଟ ଜିନିଷ, ମୁଁ ଏବେ ସିମ୍ ନେଇଯାଇଛି। ମୋତେ କିଛି 3000 AMD ପଡ଼ିଲା, ଆର୍ମେନିଆନ୍ ଦିରାମ। ଆଉ ସେଇଟା ନେଲି ଟିମ୍ସ ମୋବାଇଲ ନେଟୱାର୍କ ଗୋଟେ ଅପରେଟର ଅଛି। ଆପଣ ଭିଭା କିମ୍ବା ୟୁକମ୍ ବି ନେଇପାରିବେ, ଯେଉଁଟା ସାଇଡ଼୍ ଆପଣ ଦେଖୁଛନ୍ତି ତାଙ୍କ ହୋର୍ଡ଼ିଂ। ଆଉ ଏବେ ବାହାରକୁ ଯିବା, ଏୟାରପୋର୍ଟ ବାହାରକୁ, ଆଉ ତାପରେ ଟ୍ୟାକ୍ସି ବୁକ୍ କରିକି ନିଜ ହୋଟେଲ ଆଡ଼କୁ ଯିବା। ଆଉ ଏବେ ଆମେ ଆସିଗଲୁ ଆର୍ମେନିଆର ଏୟାରପୋର୍ଟ ବାହାରେ, ଆଉ ଟ୍ୟାକ୍ସି ବି ବୁକ୍ କରିଦେଇଛୁ। ଟ୍ୟାକ୍ସି ବୁକ୍ କରିଛୁ ଆମେ, ୟାଣ୍ଡେକ୍ସ ଗୋ ବୋଲି ଗୋଟେ ଆପ୍ ଅଛି। ଆଉ ଆସୁଛି କ'ଣ, ବ୍ଲୁ କଲର୍ ମର୍ସିଡ଼ିଜ୍ ବେଞ୍ଜ ଆସୁଛି। ତ ଟ୍ୟାକ୍ସି ବି ଏଠି ବ୍ଲୁ କଲର୍ ମର୍ସିଡ଼ିଜ୍ ବେଞ୍ଜ। ଏବେ ସକାଳ 12ଟା ହେଲାଣି ଆଣ୍ଡ ଷ୍ଟିଲ୍ ଏତେ ଥଣ୍ଡା ଲାଗୁଛି। It is something around, I feel, 12-13 degree centigrade ହେବ ମିନିମମ୍। ଜଣା ନାହିଁ ରାତିରେ କେତେ ଦୂର କେତେ ହେବ ଏଠି। ସୋ ଏବେ ଆମେ ଟ୍ୟାକ୍ସିରେ ବସିକି ଆମ ହୋଟେଲକୁ ଯାଇଛୁ। ଆଉ ମୁଁ ଭାବିଥିଲି କି ମର୍ସିଡ଼ିଜ୍ ଗୋଟେ ବହୁତ ବଢ଼ିଆ ନୂଆ ମଡ଼େଲ୍ ମର୍ସିଡ଼ିଜ୍ ଆସିବ, କିନ୍ତୁ ମର୍ସିଡ଼ିଜ୍ ତ ଆସିଛି, କିନ୍ତୁ ଏଇଟା ହେଉଛି 1980 ମସିହାର ମର୍ସିଡ଼ିଜ୍। ବହୁତ ହି ପୁରୁଣା ମର୍ସିଡ଼ିଜ୍ ଲାଗୁଛି। ଆଉ ଏଇଠି ଆଖପାଖ ଯେତେ ବି କାର୍ ଦେଖିଲେ, ସେଇ ସବୁ ପୁରୁଣା ମଡ଼େଲ୍ ହିଁ ଅଛି। ଏଇଠି ଗୋଟେ ଜିନିଷ ବହୁତ ବଢ଼ିଆ ଲାଗିଲା କି ଯେଉଁଠି ଆମେ ବୁକ୍ କରିଲୁ, ଏକ୍ଜାକ୍ଟଲି ସେଇଠି ଆସିକି ଗାଡ଼ି ପହଞ୍ଚିଲା। ଏମିତି ନାହିଁ କି ଆପଣ ଆଗକୁ ପଳେଇ ଆସନ୍ତୁ କି ଏୟାରପୋର୍ଟ ବାହାରକୁ ପଳେଇ ଆସନ୍ତୁ, ଆମେ ଆପଣଙ୍କୁ ପିକଅପ୍ କରିବୁ, ଯେମିତି ଇଣ୍ଡିଆରେ ହୁଏ, ସେମିତି ବିଲକୁଲ ନଥିଲା। ସୋ ଏବେ ଆମେ ଆମର ହୋଟେଲରେ ଯାଇକି ଚେକ୍ ଇନ୍ କରିଦେଲୁ। ଚେକ୍ ଇନ୍ କରିକି ଫ୍ରେଶ୍ ହେଇଗଲୁ। ଆଉ ଏବେ ଯାଉଛୁ, ଭୋକ ଲାଗିଲାଣି, କିଛି ଲଞ୍ଚ କରିବା ଦେଖିବା। ତ ହୋଟେଲରେ ଯିଏ ରିସେପସନିଷ୍ଟ ଥିଲା, ତାକୁ ପଚାରିଲୁ। ସେ କହିଲା କି ସାମ୍ନାରେ ଗୋଟେ ମଲ୍ ଅଛି, ରୋସିଆ ମଲ୍, ସେଇଠି ଆପଣ ଯାଇକି ଫୁଡ଼୍ କୋର୍ଟରେ ଖାଇପାରିବେ, ଯେଉଁଟା ରିଜନେବଲ୍ ପ୍ରାଇସ୍ ଅଛି। ତ ଏବେ ଯାଉଛି ସେ ମଲ୍କୁ ଆଉ ଦେଖିବା କ'ଣ କେମିତି ଅଛି ସେଇଠି। ଆଉ ଏବେ ଆମେ ଗୋଟେ ମଲ୍ର ଫୁଡ଼୍ କୋର୍ଟରେ ଆସିଯାଇଛୁ। ସେ ଫୁଡ଼୍ କୋର୍ଟଟା ଅଛି ଥର୍ଡ଼ ଫ୍ଲୋରରେ। ଆଉ ଫୁଡ଼୍ କୋର୍ଟର ପଲିସି କେମିତି, ଯେତେବେଳେ ଏଣ୍ଟ୍ରି କରିବ, ସେ ଗୋଟେ କାର୍ଡ଼ ତୁମକୁ ଦେବେ। ଏଇଟା ହେଉଛି ତା'ର କାର୍ଡ଼ଟା। ଏ କାର୍ଡ଼ରେ ତୁମେ ଯେତିକି ଯାହା ଖାଇବା ଅଛି ଖାଇବ। ତାପରେ ଯେତେବେଳେ ବାହାରକୁ ଯିବ, then you have to check out this card. ଯେତିକି ପେମେଣ୍ଟ ହେଇଥିବ, ସେ ତୁମକୁ ପେ କରିବାର ଅଛି। ଦେଖିବା ଆମେ କ'ଣ ଦେଖିବା ଏଇଠାରେ। ଆଉ ବହୁତ ଖୋଜିଲା ପରେ ଏବେ ଏଇଟା ମିଳିଲା, ସ୍ମାସ୍ ପଟାଟୋ, ଟିକେ ସଟେଡ଼ ଭେଜିଟେବଲ୍ସ ଆଉ ରାଇସ୍। ଏଇଟା ହିଁ ମୋତେ ଭେଜିଟେରିଆନ୍ ଡିସ୍ ଭିତରେ ମିଳିଲା। ବାକି ଯାହା ବି ମୋତେ ଏବେ ପାଇଁ ଦେଖାଗଲା, ସେଇଟା ସବୁ ଥିଲା ଚିକେନ୍, ମିଟ୍, ନହେଲେ ମିନିମମ୍ ତ ଅଣ୍ଡା ପଡ଼ିଛି। ତ ଏବେ ଯାହା ମିଳୁଛି ଖାଇଦେବା, କାହିଁ ଭୋକ ଲାଗିଲାଣି ଜୋରଦାର। ସୋ ଏବେ ରୋସିଆ ମଲ୍ର ଫୁଡ଼୍ କୋର୍ଟରେ ଆମେ ଖାଇକି ଆସିଲୁ। ଆମକୁ ତ ଲଞ୍ଚ ଠିକ୍ ଲାଗିଲା, ପ୍ରାଇସ୍ ବି ଠିକ୍ଠାକ୍ ଥିଲା ଏଇଠି। ଭାବୁଛୁ ରାତିରେ ବି ଡିନର୍ ଆସିକି ଏଇ ମଲ୍ରେ ହିଁ କରିଦେବୁ ତା'ର ଫୁଡ଼୍ କୋର୍ଟରେ, କାହିଁକି ଏଇଟା ଆମ ହୋଟେଲ ପାଖରେ ଅଛି। ସେଇଥିପାଇଁ ଏଇଟା ସବୁଠୁ ନିୟରେଷ୍ଟ ଲୋକେସନ୍ ରହିବ। ଏବେ ଦେଖନ୍ତୁ ଖରା କେତେ ହେଉଛି, ତଥାପି କହିଲେ ଥଣ୍ଡା ଜବରଦସ୍ତ ଲାଗୁଛି। ଏବେ ଯିବା ଆମେ କିଛି ବୁଲାବୁଲି କରିବା ଯେଉଁଟା ଆଖପାଖରେ ଅଛି। ଏବେ ଅଛି ମୁଁ ଆର୍ମେନିଆର ସବୁଠୁ ଆଇକନିକ୍ ଜାଗାରେ। ଏଇଟା ହେଉଛି ରିପବ୍ଲିକ୍ ସ୍କୋୟାର, ଯେଉଁଟା ଆପଣ ମୋ ପଛରେ ଦେଖୁଛନ୍ତି ଏବେ ନ୍ୟାସନାଲ୍ ମ୍ୟୁଜିୟମ୍ ଆର୍ମେନିଆର। ଏଇଟା ହେଉଛି ତାଙ୍କର ଗଭର୍ଣ୍ଣମେଣ୍ଟ ବିଲ୍ଡିଂ। ଆଉ ସାଇଡ଼୍ରେ ଯେଉଁଟା ଆପଣ ଏବେ ଦେଖୁଛନ୍ତି, ଏଇଟା ହେଉଛି ମ୍ୟାରିଅଟ୍ ହୋଟେଲ ଆର୍ମେନିଆର। ଏଇଟା କ'ଣ ଗୋଟେ ପିଙ୍କ ଭିଲା ବେରି ବୋଲି ଗୋଟେ ଅଛି, ଆଇସ୍କ୍ରିମ୍ ଦୋକାନ ଅଛି। କାଫି ଭିଡ଼ ଲାଗିଛି ଲୋକଙ୍କର। ଆଉ ଏବେ ତ ଏମିତି ଆମେ ଦେଖୁଛୁ କି କେମିତି ବିଲ୍ଡିଙ୍ଗସ୍ ଅଛି, କ'ଣ କେମିତି ତାଙ୍କ ରୋଡ଼୍ସ ଆଉ ଏଇସବୁ ଦେଖୁଛୁ। ସୋ ବହୁତ ପୁରୁଣା ଟାଇପ୍ର ଲାଗୁଛି ଏଇଠି, ପୁରୁଣା ପୁରୁଣା କାର୍ ସବୁ ଅଛି ଏଇଠି। ଏଇ ଜାଗାଟାରେ ବହୁତ ସାରା ବଡ଼ ବଡ଼ ଦୋକାନ ସବୁ ଅଛି। ଏଇଟା କ'ଣ କହୁଛନ୍ତି, ନର୍ଥ ଆଭିନ୍ୟୁ। ସୋ ଏମିତି କିଛି ଅଛି, ସ୍କଲ୍ପଚର୍ସ ଅଛି, ଆଉ ଟିକେ ଫ୍ୟାନ୍ସି ପରିକା ଜାଗାଟା ଅଛି, ମାନେ ମେନ୍ ମାର୍କେଟ ପରିକା କହିଲେ।
ମୁଁ ବୋଟଲ ଧରିକି ପାଣି ଆସିଲି, ଭାବିଲି ଶୋଷ ଲାଗିଲେ ପିଇବା ବୋଲି, କିନ୍ତୁ ଏଇଠି ବହୁତ ବଢ଼ିଆ ଗୋଟେ ସିଷ୍ଟମ୍ କରିଛନ୍ତି। ସବୁ ପବ୍ଲିକ୍ ପ୍ଲେସ୍ରେ ଏମିତି ପିଇବା ପାଇଁ ପାଣିର ବ୍ୟବସ୍ଥା ହେଇଛି। ସୋ ସେଇଟା ଗୋଟେ ବହୁତ ବଢ଼ିଆ ଜିନିଷ। 24 ଆୱାର୍ସ ସେଇଟା ବହୁତ ପାଣି। ଆଉ ଏଇଟା ଗୋଟେ ଅଣ୍ଡରଗ୍ରାଉଣ୍ଡ ମାର୍କେଟ ପରିକା ଅଛି। ଆଉ ସାଇଡ଼୍ରେ ଏଇଠି ଜଣେ ଷ୍ଟ୍ରିଟ୍ ପରଫର୍ମର ଅଛନ୍ତି, କ'ଣ ଗୋଟେ ମ୍ୟାଜିକ୍ ପରିକା ଦେଖାଉଛନ୍ତି। ତ ଏ ଛୁଆକୁ କ'ଣ ଗୋଟେ ବେଲୁନ୍ ଦେଉଛନ୍ତି ଏବେ। ସୋ ଏମିତି ଟାଇପ୍ର ବହୁତ ସାରା ଷ୍ଟ୍ରିଟ୍ ପରଫର୍ମର ଅଛନ୍ତି ଏଇ ଷ୍ଟ୍ରିଟ୍ରେ, ଏଇ ନର୍ଥ ଆଭିନ୍ୟୁ ଷ୍ଟ୍ରିଟ୍ରେ। ଆଉ ଏଇଠି ବହୁତ ବଡ଼ ବଡ଼ ଦୋକାନ ଅଛି। ଏମିତି ମୁଁ କହୁଥିଲି, ଏଇଠି ଟେଲିକମ୍ ବି ଅଛି, ଯେଉଁଟାରେ ମୁଁ ସିମ୍ ନେଇଛି ଟିମ୍ସ ବୋଲି। ଆଉ ଏଇଠି ବାଇକ୍ ବି ଅଛି, ଇଲେକ୍ଟ୍ରିକ୍ ବାଇକ୍ ଅଛି। ଆପଣ ଏଇଟା ହାୟାର କରିପାରିବେ, ନେଇପାରିବେ ଭଡ଼ାରେ। ଏସବୁ ଥୁଆ ହେଇଛି, ଏସବୁ ପୁରା ଲାଇନ୍ ଲଗେଇକି ଥୁଆ ହେଇଛି। ସିଟି ଭିତରେ ବୁଲିବା ପାଇଁ ବଢ଼ିଆ ଅଛି। ଜଣକା ସିଙ୍ଗଲ ପର୍ସନ୍ ଯଦି ଅଛି, ଇଲେକ୍ଟ୍ରିକ୍ ବାଇକ୍ ଧରିକି ଆରାମସେ ବୁଲିପାରିବେ। ସୋ ଏମିତି କିଛି ଅଛି ଏଇ ଜାଗାଟା। ଆଉ ଏବେ ଆପଣ ଯେଉଁ ସାମ୍ନାରେ ଗୋଟେ ମନୁମେଣ୍ଟ ପରିକା ବିଲ୍ଡିଂ ଦେଖୁଛନ୍ତି, ଏଇଟା ହେଉଛି ଆର୍ମେନିଆର ନ୍ୟାସନାଲ୍ ଅପେରା ଥିଏଟର ୟା ଅପେରା ହାଉସ୍ କହିଲେ ଚଳିବ। ସୋ ଏଇଟା କିଛି ବହି ଏମିତି ସବୁ ଖୋଲା କରିକି ଏମିତି ରଖିଛନ୍ତି, ଜଣା ନାହିଁ, କିଛି ଗୋଟେ ତାଙ୍କର ଫଙ୍କସନ୍ ପରିକା ଅଛି, ସେଇଥିପାଇଁ ରଖିଛନ୍ତି। ଆଉ ଏବେ ଆମେ ଗୋଟେ ପାର୍କ ଭିତରେ ଯାଉଥିଲୁ, ତ ଦେଖିଲୁ ଗୋଟେ ଆର୍ଟ ଏକ୍ଜିବିସନ୍ ପରିକା ପଡ଼ିଛି, ଯେଉଁଠି ଆର୍ଟିଷ୍ଟ ମାନେ ନିଜ ଆର୍ଟକୁ ଡିସପ୍ଲେ କରୁଛନ୍ତି ଆଉ ତା ସହିତ ବିକୁଛନ୍ତି ବି। ବହୁତ ସୁନ୍ଦର ସୁନ୍ଦର ଆର୍ଟ ଅଛି ଏଇଠି। ଏମିତି ଏଇଟା ବ୍ଲାକ୍ କଲର୍ର ଅଛି, ତାପରେ ହ୍ୱାଇଟ୍ କଲର୍ର ପେଣ୍ଟ କରିକି ବହୁତ ସୁନ୍ଦର ସୁନ୍ଦର ଆର୍ଟ ବନେଇଛନ୍ତି। ମୁଁ ଗୋଟେ ପଚାରିଲି ଏ ବ୍ଲାକ୍ର ଆର୍ଟଟା କେତେ ପଇସା, ସେ କହିଲେ 7,500। ଏବେ ମୁଁ ଆସିଯାଇଛି ୟେରେଭାନର ସବୁଠୁ ୟୁନିକ୍ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ମନୁମେଣ୍ଟ ପାଖରେ, ଯେଉଁଟା ଆପଣ ଦୂରରେ ଗୋଟେ ଦେଖୁଛନ୍ତି, ତାକୁ କୁହାଯାଏ କ୍ୟାସ୍କେଡ୍ କମ୍ପ୍ଲେକ୍ସ। ସୋ ଏଇଠି ଏବେ ଆମେ ଆସି ପହଞ୍ଚିଛୁ। ଆଉ ଏମିତି ଟାଇପ୍ର କିଛି ଗାର୍ଡ଼େନ୍ ପାର୍କ ପରିକା ବନା ହେଇଛି। ଆଗକୁ ଯାଇକି ଦେଖିବା କ'ଣ କେମିତି ଅଛି। ଏ ପାର୍କରେ ବହୁତ ସାରା ମନୁମେଣ୍ଟସ୍ ବି ବନେଇଛନ୍ତି, ଛୋଟ ଛୋଟ ମନୁମେଣ୍ଟସ୍ ବନେଇଛନ୍ତି, ସ୍କଲ୍ପଚର୍ସ ଅଛି କିଛି ଟାଇପ୍ର। ସେଇଥିପାଇଁ ଏଇଟାକୁ Cavcasian Centre of the Arts ବି କୁହାଯାଏ, ସେଣ୍ଟର ଫର୍ the arts ବି କୁହାଯାଏ। ତ ଦେଖିବା ଉପରକୁ ଯାଇକି କ୍ୟାସ୍କେଡ୍ କମ୍ପ୍ଲେକ୍ସରେ କ'ଣ କ'ଣ ବନା ହେଇଛି, କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ ଆଗକୁ ଯିବା। ଆଉ ଏଇ କ୍ୟାସ୍କେଡ୍ କମ୍ପ୍ଲେକ୍ସ ପୁରା ସିଡ଼ି ପରିକା ପାହାଚ ପାହାଚ ଚଢ଼ିକି ଥିଲା, ତ ମୁଁ ପୁରା ଏବେ ଟପ୍ରେ ପଳେଇ ଆସିଛି। ଆଉ ବହୁତ ହି ବ୍ୟୁଟିଫୁଲ୍ ଭ୍ୟୁ ଦେଖାହେଉଛି ପୁରା ସିଟିର। ଏଇଠୁ କହିଲେ ପୁରା ଷ୍ଟ୍ରେଟ୍ ଦେଖାହେଉଛି। ଆପଣ ଦେଖୁଛନ୍ତି, ଏଇଟା ସନସେଟ୍ ଟାଇମ୍ ହେଇଯାଇଛି, ସେଥିପାଇଁ ବହୁତ ବଢ଼ିଆ ଫଟୋଜ୍ ବି ଆସୁଛି। ତଳେ କିଛି ଟାଇପ୍ର ମନୁମେଣ୍ଟ ଥିଲା, ତା ଫଟୋ ଗୁଡ଼ାକ ମୁଁ ଉଠେଇଛି, ଏଇଟା ଆପଣ ଦେଖନ୍ତୁ। ଏବେ ଏଇଟା ସନ୍ଧ୍ୟା 7:30 ହେଲାଣି, କିନ୍ତୁ ବହୁତ ଜୋରଦାର ଥଣ୍ଡା ଲାଗୁଛି। ସୋ ଏବେ ଆମେ ଫେରିଯିବା, ଯାଇକି ଟିକେ ଡିନର୍ କରିବା and then back to our hotel. So ଏଇଟା ହିଁ କିଛି ରଖିବା ଆଜିର ଦିନ, କାହିଁକି ବହୁତ ଥଣ୍ଡା ଅଛି। ତ ଯାହା ବି ବୁଲିବା ଅଛି ନେକ୍ସଟ ଦିନ ଯାଇକି ସକାଳେ ବୁଲିବା ଆମେ, ଆଉ ରାତିରେ ଆଉ କିଛି ବୁଲି ହେବନି। ଆଉ ଡିନର୍ କରିବାକୁ ପଳେଇ ଆସିଛୁ ଆମେ ସେମ୍ ଫୁଡ଼୍ କୋର୍ଟକୁ। ଖାଉଛି ମୁଁ ବେକ୍ ପଟାଟୋ, ଯାହାକୁ କହନ୍ତି କୁମ୍ପିର, ଆଉ ସାନୁର ହେଉଛି ଏଇଟା କଚ୍ଚା ପୁରୀ, ଯେଉଁଟା ବ୍ରେଡ଼୍ ଉପରେ କଞ୍ଚା ଅଣ୍ଡାକୁ ପକା ହେଇଛି। ମୋର କୁମ୍ପିରରେ କାଫି ଭେଜିସ୍ ଅଛି, ତ ଆଜି ଏନଫ୍ ହେଇଯିବ। ଟିକେ ଭେଜିଟେବଲ୍ ସହିତ ସାଲାଡ଼ ପରିକା ଦେଇଛନ୍ତି। ତ ସମାପ୍ତ କରିବା ଆଜିର ଭିଡ଼ିଓ ଏଇଠି ହିଁ। ଏମିତି କିଛି ଥିଲା ଆମର ଫର୍ଷ୍ଟ ଦିନର ଏକ୍ସପିରିଏନ୍ସ ଆର୍ମେନିଆର ସହର ୟେରେଭାନରେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ ଆଉ କମେଣ୍ଟ୍ ଜରୁର କରନ୍ତୁ। ଆଉ ଏବେ ଯାଏଁ ଯଦି ମୋ ଚ୍ୟାନେଲକୁ ସବ୍ସ୍କ୍ରାଇବ୍ କରିନାହାନ୍ତି, ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବ୍ସ୍କ୍ରାଇବ୍ କରିବାକୁ ଜରୁର ଭୁଲନ୍ତୁ ନାହିଁ। ଦେଖା ହେବା ଆଉ ଏକ ନୂଆ ଟ୍ରାଭେଲିଂ ଭିଡ଼ିଓରେ ଜଲ୍ଦି ହିଁ। ତେବେ ପର୍ଯ୍ୟନ୍ତ ଆପଣମାନଙ୍କୁ ବିଦାୟ ନେଉଛି। ଧନ୍ୟବାଦ।